ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ରବିବାର ଆଉ ଜନ୍ମାଷ୍ଟମୀ ମଧ୍ୟ। ମୋ ତରଫରୁ, ମୋ ପୁରା ପରିବାର ତରଫରୁ happy Janmashtami all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ପୂଜା ପୂଜା ସାରିକି ପଳେଇ ଆସିଲିଣି ଆଉ ମୁଁ ବି ଜନ୍ମାଷ୍ଟମୀ କରେ। ଆଉ କାଲିର ବ୍ଲଗ୍ ଯୋଉ ଦିଥର ପକେଇଥିଲି, ଆପଣମାନେ ଦେଖିଥିବେ ସାଙ୍ଗମାନେ। କ'ଣ ହେଲା ନା, ଫାଷ୍ଟ ପାର୍ଟଟା କରୁଥିଲି, ଲିନୁ ଆସି କବାଟ ଖୋଲିଦେଲା, ଏଇ ରୁମ୍ରେ କବାଟ ଖୋଲିଦେଲା। ଆଉ ସେଇଟା ଗୋଟେ ପାର୍ଟ ଥିଲା, ଫାଷ୍ଟ ପାର୍ଟ। ଆଉ ଏଣ୍ଡିଂ ପାର୍ଟଟାକୁ ଆପଣମାନଙ୍କ ସହିତ କଥା ହଉଥିଲି, ମାନେ ଆଉ ଗୋଟେ ପାର୍ଟରେ। ତ ଏଣ୍ଡିଂ ପାର୍ଟଟାକୁ ମୁଁ ଛାଡ଼ି ଦେଇଛି, ଫାଷ୍ଟ ପାର୍ଟଟାକୁ ଏଡିଟିଂ କରିନି, ଟୋଟାଲି ଏଡିଟିଂ ହିଁ କରିନି। ତ ଏମିତି ଥିଲା, ବହୁତ ଟେନସନ୍ ଭିତରେ ଫଟାଫଟ ଏଡିଟିଂ କରିବାକୁ ପଡୁଛି। କ'ଣ କ'ଣ ଥମ୍ବନେଲ୍ ଲଗାଉଛି, କ'ଣ କ'ଣ ମାନେ ମୁଁ ଯୋଉ ଡେସ୍କ୍ରିପସନ ଲେଖୁଛି, ମୁଁ ନିଜେ ବି ଜାଣିପାରୁନି। ଡେସ୍କ୍ରିପସନରେ କ'ଣ ଲେଖୁଛି, ଟାଇଟେଲ କ'ଣ ଦଉଛି, ମୁଁ ନିଜେ ବି ଜାଣିପାରୁନି। ଏତେ ତରତରରେ ଛୁଆକୁ ଧର, ତା ଭିତରେ ସବୁ, ୟା ଭିତରେ ୟୁଟ୍ୟୁବ ମ୍ୟାନେଜ କଲା ବେଳକୁ ଭୁଲ ଟୁଲ ହେଇଯାଉଛି। ଯଦି କିଛି ଭୁଲ ଟୁଲ ବି ହଉଛି କି ଆଗକୁ ମଧ୍ୟ ହବ, ତ ପ୍ଲିଜ ମତେ କ୍ଷମା କରିଦେବେ ସମସ୍ତେ। କାରଣ ଭିଡ଼ିଓଟା ବନେଇଦେବା ସହଜ, ତାକୁ ଏଡିଟିଂ କରିକି ପୋଷ୍ଟ କରିବା ବହୁତ କଷ୍ଟ ସତରେ ସାଙ୍ଗମାନେ। ଯେଉଁମାନେ କରୁଛନ୍ତି ନିହାତି ଏତେ ମାନେ ମୋ ସାଙ୍ଗରେ ଏକମତ ହେବେ, ଯେଉଁମାନେ ଦେଖୁଛନ୍ତି ମଧ୍ୟ ସେମାନେ ମୋ ଫିଲ୍ଡଟା ବୁଝିପାରୁଛନ୍ତି, ମୁଁ ଜାଣିଛି। ମୁଁ ଯେତେବେଳେ ସେ ଭିଡ଼ିଓଟାକୁ ଡିଲିଟ୍ କରିବାକୁ ଯାଏ, ମୁଁ କହିଲି ଆରେ କ'ଣ ଏଇ ଭିଡ଼ିଓଟା ଏତିକି ଦେଇଛି, ପବ୍ଲିକ କରିଛି, ବାକି ଆଉ ସବୁ କ'ଣ ହେଲା? ତ ଦେଖିଲା ବେଳକୁ ଫାଷ୍ଟ ପାର୍ଟଟା ମାନେ ସେଟାକୁ ଆଡ୍ କନି, ସେଥିପାଇଁ କାଲି ରାତିରେ ଆଉଥରେ ସେ ଭିଡ଼ିଓଟାକୁ ଅପଲୋଡ କରିଦେଲି। କିଛି କିଛି କହିଛି ନା ଆପଣମାନଙ୍କ ପାଇଁ, ଆପଣମାନଙ୍କ ସାଙ୍ଗରେ କିଛି କଥା ସେୟାର କରିଛି ନା, ସେଟା ଡିଲେଟ୍ ହେଇଗଲେ ମୋତେ ଭଲ ଲାଗିବନି। ତ ସେଥିପାଇଁ କାଲି ଆଉଥରେ 6:30, ସନ୍ଧ୍ୟା 6ଟା 7ଟା ଭିତରେ ସାୟଦ ଆଉଥରେ ପୋଷ୍ଟ କଲି ସେଇ ଭିଡ଼ିଓଟାକୁ। ତ ଆଜି କ୍ଲିୟର କରିଦେଲି। ଆପଣମାନେ ତ ଦି ଥର କ'ଣ ପାଇଁ ଇଏ କଲେ, ମୁଁ ସେଥିପାଇଁ କାଲି ଷ୍ଟାର୍ଟିଂ ଭିଡ଼ିଓଟା ଦେଇନଥିଲି ବୋଲି ଆଜି ଆଉଥରେ ପୁଣି ଭିଡ଼ିଓ ଅପଲୋଡ କଲି। କ'ଣ କରିବି, ଏତେ ଟେନସନ୍ ଭିତରେ ଭିଡ଼ିଓ ବନେଇ ଦେଉଛି, ଏଡିଟିଂ କରିବା ବହୁତ ଟାଇମ୍ ଲାଗୁଛି, ତାକୁ ପୋଷ୍ଟ କର, ପବ୍ଲିକ କର, ଟାଇଟେଲ, ଥମ୍ବନେଲ୍, ଡେସ୍କ୍ରିପସନ ସବୁ ଲେଖ, ଆଉ ବହୁତ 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 ମାନେ ଛୁଆକୁ ଧରିକି ବହୁତ ତକଲିଫ ହଉଛି। ତ ଏମିତି କଥା, ଆଜି ପୂଜା ପୂଜି ସାରି ଦେଇ ପଳେଇ ଆସିଛୁ। ଯେହେତୁ ଲିନୁ ଜନ୍ମାଷ୍ଟମୀ ମୁଁ ବି କରେ। ତାର ଦିଟା କୃଷ୍ଣା ଅଛନ୍ତି, ଗୋଟେ କୃଷ୍ଣା ତାର ଘରେ, ଆଉ ଗୋଟେ କୃଷ୍ଣା ତାର ହଷ୍ଟେଲରେ ସେ କୃଷ୍ଣା ଅଛନ୍ତି। ତା ସାଙ୍ଗରେ ଆଉ ଗୋଟେ କୃଷ୍ଣା ଆମ ଖଟୁଲିରେ ଅଛନ୍ତି, ଏଡ଼ିଟେ କୃଷ୍ଣା, ପ୍ରାୟ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଏଠି ଛୋଟ କୃଷ୍ଣାଟା ଅଛନ୍ତି। ତ ଏମିତିରେ ତିନିଟା କୃଷ୍ଣା। ତ ତିନିଟା କୃଷ୍ଣା, ଗୋଟେ କୃଷ୍ଣା ତା ହଷ୍ଟେଲରୁ ଆଇଲା ସେ ଆଣିନଥିଲା, ଘରେ ବାକି ଗୋଟେ ଅଛି। ଆଉ ଆମ ସେ ଖଟୁଲିରେ ଯୋଉ ପୂଜା ଖଟୁଲି ଗୋଟେ ଛୋଟଟା ଅଛନ୍ତି। ସେ ଦି ଜଣଙ୍କୁ ଆଜି କେମିତି କ'ଣ ଆମେ ଦି ଜଣ ଯାକ ମିଶିକି ପୂଜା କରୁଛୁ, ନିହାତି ଆପଣମାନେ ଦେଖିବେ ଆଉ ଭଲ ଲାଗିବ ମଧ୍ୟ। ଯେତିକି ଯାହା ଜାଣିଛୁ, ମୂର୍ଖ ଲୋକ, ଯେତିକି ଯାହା ଜାଣିଛୁ, ଭଗବାନଙ୍କର ତ ପୂଜାର ମାନେ ସୀମା ହିଁ ନାହିଁ। ତ ଯେତିକି ଯାହା ଆମେ ଜାଣିଛୁ ସେତିକିରେ ଆମେ କରିବୁ। ତ ମନ୍ଦିରକୁ କିନ୍ତୁ ସନ୍ଧ୍ୟାବେଳେ ଭୋଗ ଯିବ, ଯେହେତୁ ଆମର ଏଠି ଜଗନ୍ନାଥ ମନ୍ଦିର, ସେଠି ରାଧାକୃଷ୍ଣ ଅଛନ୍ତି। ରାତିରେ ଜନ୍ମାଷ୍ଟମୀ ସେଠି ହବ, ବହି ପଢା ହବ ଆଉ ସବୁ କିଛି ହବ ସେଠି, ସନ୍ଧ୍ୟାବେଳେ ଭୋଗ ଫୋଗ ଯିବ। ଫିର ବି ଆମ ଘରେ ଯୋଉ ଠାକୁର ଅଛନ୍ତି, ଆମେ ନିଜେ ନିଜେ ତାଙ୍କୁ ଗାଧେଇ ଦେବୁ, ତାଙ୍କୁ ନୂଆ ବସ୍ତ୍ର ପିନ୍ଧିବୁ, କ'ଣ କେମିତି କରିବୁ। ଭିଡ଼ିଓ ନିହାତି ଜଏଣ୍ଟ ହେଇକି ରହିବେ, ଜମା ବି ସ୍କିପ୍ କରି ଦେଖିବେନି। ଆଉ ଭିଡ଼ିଓଟି ଯଦି ନିହାତି ଆଜିର ଭିଡ଼ିଓ ଭଲ ଲାଗିବ ନା, ନିହାତି କିଛି ନା କିଛି ଭଲ ଲାଗିବ, ଟିକେ ୟୁନିକ୍ ଅଛି ନା, ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଚ୍ୟାନେଲ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ଏମିତି ହେଉଛି କଥା। ଆଜି ତ କିଛି ଖାଇବିନି, ଯାହା ପାଣି ପଣା ପିଇବୁ, ରାତିକି ସେଇ ରୁଟି ଫୁଟି କି ପରଟା କ'ଣ ଖାଇବି। ଆପଣମାନେ ଭିଡ଼ିଓଟା ଏବେ ତ ଷ୍ଟାର୍ଟ କଲି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି, ନିହାତି ଜାଣିପାରିବେ ଭିଡ଼ିଓରେ ଆଜି କ'ଣ କ'ଣ ଅଛି। ତ ଏମିତି କଥା, ଯାଉଛୁ ଗୋଟେ ଖଟୁଲିରେ ଯୋଉ ସେ ଲିନୁ କିଣିବା ପାଇଁ କହୁଥିଲା, ଆମର ଏଠି ତ ଅଛନ୍ତି ନା ଯୋଉ କାଠ କାମ କରନ୍ତି, ତ ତା ସାଙ୍ଗ ଜଣେ ଅଛି, ସେ କହିଲା ମୁଁ ଗୋଟେ କାଠର ଖଟୁଲି କରିଛି, ତୁ ନେଇଯା। ତାକୁ ଭାଇନା କ'ଣ କେମିତି ଟିକେ ଜରି ଫରି ଯୋଉ ଦେଇକି, ଗୋଲ୍ଡେନ କଲର ଜରି ଫରି ଦେଇ ତାକୁ ଟିକେ ୟୁନିକ୍ କରିବେ, ତା ଦେହରେ ଆମର କୃଷ୍ଣା ବସିକି ଦୋଳି ଖେଳିବେ। ତ କ'ଣ କେମିତି ରହିବ ନିହାତି ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓ କି ସ୍କିପ୍ କରନ୍ତୁ। ଯେହେତୁ ପୂଜା ସାରିକି ଆସିଲି, ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଦିନ ଯାକର ଭିଡ଼ିଓ କ'ଣ କେମିତି ରହିବ ନିହାତି ଦେଖିବେ। ତ ବାସ୍ ଏଇଆ, ଆଉ ବେଶୀ ଗପିବିନି, ଗପିଲେ ତ ବହୁତ ଲଙ୍ଗ ହେଇଯାଉଛି ଭିଡ଼ିଓ। ଆଉ ଏମିତି ଆଉ ପୁଅ ରାମଟା ଭାରି ଇଚ୍ଛା ଥିଲା କାନେ କୃଷ୍ଣାର ଇଏ କରିବ, ଗେଟଅପ୍ ଦେବା ପାଇଁ, କୃଷ୍ଣା ବେଶ କରିବା ପାଇଁ। ତା ଦେହ ଯେହେତୁ ଭଲ ନା, ଭାଇନା କହିଲେ ଜମା ଏଥିରେ ମୁଣ୍ଡ ପୁରାଅନି ତମେ, ଆର ବର୍ଷକୁ ଦେଖିବା, ଛୁଆ ଥୋଡ଼ି ନା ଆଉ କ'ଣ ବଡ଼ ହେଇଯାଉଛି ଏତେ ଜଲ୍ଦି, ଆର ବର୍ଷକୁ ଦେଖିବା। ମୋ ମନ ବହୁତ ଦୁଃଖ ହେଲା। ମୁଁ କହିଲି ହଉ ଠିକ ଅଛି। ତା ଦେହ ଭଲ ନାହିଁ, ସେ ବହୁତ ଚିଡ଼ଚିଡ଼ି ହଉଛି ନା, ଏଗୁଡ଼ା ପିନ୍ଧିଲେ ଭାରି ଚିଡ଼ଚିଡ଼ା ହବ, ମୁଁ ନିହାତି ଜାଣିଛି। ଦେହ ଯେହେତୁ ଭଲ ନାହିଁ, ପୁଣି ତାର ଲାଟ୍ରିନ୍ ଆଜି ସେମିତି ବି ହଉଛି, ଟିକେ ଡର ଡର ଲାଗୁଛି, କ'ଣ ହବ ଦେଖାଯାଉ। ଆଉ ଏଇଥିପାଇଁ ମନ ବେଶୀ ଦେଲିନି। ଆଉ ତ ଚାଲନ୍ତୁ କ'ଣ କେମିତି ଆମେ ଘରେ ମାନେ କୃଷ୍ଣାକୁ କ'ଣ କେମିତି କରିବା, ନିଜେ ଯେତିକି ଜାଣିଛୁ, ତା ସାଙ୍ଗରେ ୟୁଟ୍ୟୁବରୁ ମଧ୍ୟ ଦେଖିଛୁ। ଯୋଉଟା ସତ କଥା ସେଟା ସତ କଥା, ସମସ୍ତେ ଥୋଡ଼ି ନା ସବୁ କଥା ଜାଣୁନାହାନ୍ତି। ଆଜିକାଲି ଦୁନିଆ ତ ହେଇଗଲା ୟୁଟ୍ୟୁବ, କିଛି ନ ମାରିଲେ ୟୁଟ୍ୟୁବ ଆଉ ଗୁଗଲ, ଏଇଥିରୁ ମାର, ନିଜେ ଶିଖ କି ଦେଖ। ତ ସେମିତି ଆମେ ବି, ମୁଁ ବି ଏମିତି ୟୁଟ୍ୟୁବରୁ କିଛି କିଛି ଦେଖିଛି ଆଉ ନିଜେ ବି କିଛି କିଛି ଜାଣିଛି। ତ ତାକୁ ସବୁ ମିଶେଇ ଫେଣ୍ଟେଇ ଆଜି କୃଷ୍ଣାକୁ ଦବା ତାର ଗୋଟେ ଗେଟଅପ୍, ଆଉ ତା ବାର୍ଥଡେଟାକୁ ମାନେ ତାର ଜନ୍ମଦିନଟାକୁ ଯାହା ଯେମିତି ପାରିବା ଘରେ ବନେଇବା। ରାତିକି ତ ଭୋଗରାଗ ମନ୍ଦିରକୁ ଯିବ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି, ବଢ଼ିଆ ବଢ଼ିଆ ଭିଡ଼ିଓ ଆଜି ଅଛି।
ସାଙ୍ଗମାନେ, ମୁଁ କୃଷ୍ଣ ଗାଧୋଇବା ପାଇଁ ଫାଷ୍ଟ ପଞ୍ଚାମୃତ ବନେଇଲି। ପଞ୍ଚାମୃତରେ କଞ୍ଚା କ୍ଷୀର ନେଲି, ଗୋଟେ ତୁଳସୀ ପତ୍ର ନେଲି, ଟିକେ କର୍ପୂରର ଗୁଣ୍ଡ ନେଲି, ଦେଖୁଥିବେ କର୍ପୂର ଗୁଣ୍ଡ। ତାପରେ ନେଲି କ'ଣ, ଗଙ୍ଗା ଜଳ ଟିକେ ନେଲି। ଗଙ୍ଗା ଜଳ ପରେ କ'ଣ ନେଲି? ମିଶ୍ରି ନେଲି, ପଞ୍ଚାମୃତ ନା ମିଶ୍ରି ନେଲି, ଆଉ ଟିକେ ହଳଦୀ ପାଉଡ଼ର ନେଲି, ହଳଦୀ ଗୁଣ୍ଡ। ତାପରେ ଟିକେ ଚନ୍ଦନ ଗୁଣ୍ଡ, ଚନ୍ଦନଟା ଟିକେ ପାଣି ପକାଇ ଦେଇଥିଲି ତ ସେ ପାଣିଆ ପାଣିଆ ହେଇଯାଇଥିଲା। ତାପରେ ଟିକେ ଅଗୁର ନେଲି, ଦେଖନ୍ତୁ ଅଗୁର 2-3 ଡ୍ରପ୍ ଅଗୁର ନେଲି। ବାସ୍ ଟିକେ ମହୁ ନେଲି। ମହୁ ନେଲା ପରେ ବାସ୍ ତାକୁ ଭଲସେ ଫେଣ୍ଟିକି ଗୋଟେ ବଡ଼ ଏଇ ଯେଉଁ ଦେଖୁଥିବେ ପିତ୍ତଳର ଗୋଟେ ବଡ଼ କାଂସି ଅଛି, ଯାହାକୁ କୁହନ୍ତି କାଙ୍ଗଲା, ତା ଦେହରେ ପାଣିରେ ଏଇ ଯେଉଁଟା ଛୋଟ ଗିନାରେ ପଞ୍ଚାମୃତ କରି ତାକୁ ଢାଳି ଦେଇ ଭଲସେ ମିକ୍ସ କରିଦେଲି। ତାପରେ ଦେଖୁଥିବେ ଛୋଟ କୃଷ୍ଣାଙ୍କୁ କେମିତି ଲିନୁ ଗାଧେଇ ଦେଉଛି। ଗୋଟେ ତୁଳସୀ ପତ୍ର ପକାଇଦେଲି, ଆଉ ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା ସତରେ ସାଙ୍ଗମାନେ, ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା। ଆଉ ଦେଖୁଥିବେ ପଞ୍ଚାମୃତରେ ଭଗବାନ ଗାଧୋଇବା କଥା। ତ ତାକୁ ଛୋଟ ଗିନାରେ ଆଗେ ଭଲସେ ପଞ୍ଚାମୃତ କରିଦେଲି, ବଡ଼ ଜାଗାକୁ ଢାଳି ଦେଇକି କୃଷ୍ଣାଙ୍କୁ ବସି ଗାଧେଇ ଦେଲି। ଛୋଟ କୃଷ୍ଣାଟା ଗାଧଉଛି, ଛୋଟ କୃଷ୍ଣାଟା ଆମ ଠାକୁର ଖଟୁଲିରେ ରୁହେ, ବଡ଼ କୃଷ୍ଣାଟା ସେଟା ଲିନୁର, ସେ ତାର ହଷ୍ଟେଲ ନେଇଯାଏ, ଘରେ ରଖେ। ଛୋଟ କୃଷ୍ଣା ଗାଧେଇ ସାରିଲା ପରେ ଧଳା ସାଲୁ କପଡ଼ାରେ ତାକୁ ଭଲସେ ପୋଛି ଦେଲା ପରେ ତାର ଡ୍ରେସ୍ ଲିନୁ ଆଣିଥିଲା, ଡ୍ରେସ୍ ମୁକୁଟ ତାକୁ ଭଲସେ ପିନ୍ଧେଇ ଦେଲା ଛୋଟ କୃଷ୍ଣାକୁ। ବଡ଼ କୃଷ୍ଣା ତାର ପାଣିରେ ଖେଳୁଛି, ଦେଖନ୍ତୁ ସେ ପାଣିରେ ବସି ଖେଳୁଛି। ଆଉ ୟା ଭିତରେ ଆମେ ଛୋଟ କୃଷ୍ଣାକୁ ଡ୍ରେସ୍ଟା ପିନ୍ଧେଇ ଦେଲୁ ନା, ସାଙ୍ଗେ ସାଙ୍ଗେ ଗାଧେଇ ସାରି ପୋଛିକି ତାକୁ ପିନ୍ଧେଇ ଦେଲୁ। ପିନ୍ଧେଇକି ଏଠି ମୋ ଜଙ୍ଘ ଉପରେ ମୁଁ ବସେଇଛି, ଲିନୁ ତାର ବଡ଼ କୃଷ୍ଣାକୁ ବସି ଗାଧଉଛି। ଏଇ କୃଷ୍ଣା ତାର ଦୁଇଟା, ଗୋଟେ ଘରେ ରୁହେ ଆଉ ଗୋଟେ ହଷ୍ଟେଲ ନେଇଯାଏ। ତାପରେ ଅତର ଗୋଲାପୀର ଗୋଟେ ଅତର ଥିଲା, ସେ ଅତରକୁ ସାନ କୃଷ୍ଣାର ଯେଉଁ ଡ୍ରେସ୍ ପିନ୍ଧିଛି ସେଇ ଡ୍ରେସ୍ରେ ଟିକେ ଟିକେ ମାରିଦେଲୁ। ତାପରେ ଏଇ ଯେଉଁ ୟେଲୋ କଲର୍ ଡ୍ରେସ୍ ନା ବଡ଼ କୃଷ୍ଣାର, ଲିନୁ ଏଟା ମେସିନ୍ରେ ନିଜେ ସିଲେଇ କରିଥିଲା, ତା ମୁକୁଟ ଫୁକୁଟ ସବୁ ନିଜେ ତିଆରି କରିଛି। ତାକୁ ସେ ଡ୍ରେସ୍ ପିନ୍ଧେଇ ଦେଲା ପରେ ସେଥିରେ ବି ଅତର ଟିକେ ମାରିଦେଲା, ମଥାରେ ଯେଉଁ ମୁଣ୍ଡରେ ମୟୂର ପିଛା ଲଗେଇଦେଲା। ତାପରେ ପିତ୍ତଳ ଥାଳିରେ ଆଗ ରହିଲେ ଛୋଟ କୃଷ୍ଣା, ପଛରେ ବଡ଼ କୃଷ୍ଣା ରହିସାରିଲା ପରେ ତାପରେ ତାଙ୍କୁ ଚନ୍ଦନ ଫନ୍ଦନ ଦେଇ ସଜ କରିବା। ତାପରେ ଆମ ତୁଳସୀ ପତ୍ର ରଖିଲି, ତାଙ୍କ ମଥାରେ ଦେଇଦେଲି, ବଡ଼ କୃଷ୍ଣର ସାନ କୃଷ୍ଣର ବି ଦେଇଦେଲି, ଚନ୍ଦନ ଦେଇକି ଟିପି ଟିପି କରି ସଜ କରିବା। ବହୁତ ବଢ଼ିଆ ଲାଗିଲା ସତରେ ସାଙ୍ଗମାନେ, ଆତ୍ମା ଶାନ୍ତି ହେଇଗଲା। ଆଉ ନିଜେ ଧରିକି ଟଚ୍ କରିକି ଗାଧେଇବା, ତାକୁ ପୋଛି ଦେବା, ଗୋଟେ ଛୋଟ ଛୁଆ ପରିକା ପୁରା ଟ୍ରିଟ୍ କରିବା ନା, ଗୋଟେ ମନ ଭିତରେ ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଥିଲା, ଗୋଟେ କ'ଣ ଲାଗୁଥିଲା ସେତେବେଳେ ମୁଁ ନିଜେ ବି ଆମେ ଜାଣିପାରୁନଥିଲୁ କ'ଣ କେମିତି ସବୁ ହେଇଯାଉଥିଲା, ଅଟୋମେଟିକ୍ ମନରୁ ସବୁ ହଠାତ୍ ବାହାରୁଥିଲା। ଆଉ ଏଇଟା ଏମିତି କରିବା, ସେଟା ସେମିତି କରିବା, ସେଟା ଭଗବାନଙ୍କର ସତରେ ଲୀଳା, ଆମର ବି କିଛି ନୁହେଁ। ଚନ୍ଦନ ଲଗେଇଦେଲୁ, ତାପରେ ହଠାତ୍ ମାଇଣ୍ଡକୁ ଆସୁଥିଲା ଏଇଟା ତାକୁ ଟିକେ ଲଗେଇଦିଅ, ଏଇଟା ଟିକେ ତାକୁ ସଜ କରିଦିଅ। ତ କ'ଣ କ'ଣ ହେଇଯାଉଥିଲା ନା ଆମେ କିଛି ସାଙ୍ଗମାନେ ଜାଣିନଥିଲୁ, କେମିତି ଭଗବାନ ବୁଦ୍ଧି ଗୁଡ଼ା ସାଙ୍ଗେ ସାଙ୍ଗେ କିନା ଦେଉଥିଲେ ଆମେ ଜାଣିପାରୁନଥିଲୁ। ଖଟୁଲି ସାଙ୍ଗେ ସାଙ୍ଗେ କାଲି ଗୋଟେ ଦିନ ଭିତରେ ଆରେଞ୍ଜ ହେଇଗଲା, ଡ୍ରେସ୍ ଆରେଞ୍ଜ ହେଇଗଲା, ମୁକୁଟ ଆରେଞ୍ଜ ହେଇଗଲା, ପଞ୍ଚାମୃତ ପାଇଁ ସବୁକିଛି ଆରେଞ୍ଜ ହେଇଗଲା, କିଛି ବି କରିବାର ନଥିଲା। ଯେଉଁ ଲିନୁ ତାର କ'ଣ କରେ ନା, ବଡ଼ କୃଷ୍ଣାଟାକୁ ଗାଧେଇ ଦେଇକି ଡ୍ରେସ୍ ପିନ୍ଧେଇ ଦିଏ, ବାସ୍ ମନ୍ଦିରରେ ଭୋଗ ଦେଇଦିଏ। କିନ୍ତୁ ମୁଁ କହିଲି ନାଇଁ, ଛୋଟ କୃଷ୍ଣାଟାକୁ ଗାଧେ। ଛୋଟ କୃଷ୍ଣା ଗାଧେଇବାରୁ ଷ୍ଟାର୍ଟ ହେଇଗଲା ଟୋଟାଲ୍ ଗୋଟେ ଡେ। ଆଜି ଜନ୍ମାଷ୍ଟମୀର ଗୋଟେ ଫୁଲ୍ ଡେ ନା କେମିତି କ'ଣ କଟିଗଲା ଆମେ ନିଜେ ବି ଜାଣିପାରିଲୁନି। ସବୁ ସେ କୃଷ୍ଣାର ଲୀଳା, ଆମେ ସତରେ ସାଙ୍ଗମାନେ ଜାଣିନୁ। ଆଉ ଏଠି ପିନ୍ଧେଇ ଦେଲା ପରେ ଯେଉଁ ଝୁଲଣ ଦେଖୁଥିବେ, ଏଇଟା ଭାଇନା ତାକୁ ମାନେ ଗୋଲ୍ଡେନ୍ କଲର୍ ଜରିରେ ମୁଁ ଯେମିତି କହିଲି, ସିଏ ତାକୁ ପୁରା ଅଠା ଫଟା ଦେଇକି ସେଟ୍ କରିଦେଲେ। ଭାଇନା ତ ଏଇସବୁ କାମରେ ପୁରା ମାହିର ସତରେ। ପଛରେ ବସିଛି ବଡ଼ କୃଷ୍ଣ, ଆଗରେ ଛୋଟ କୃଷ୍ଣ। ସାଙ୍ଗେ ସାଙ୍ଗେ ସେଠି କଳସ ବସାଅ, ସେଇଠି ଭୋଗ ଆରେଞ୍ଜ କର, ସବୁ କେମିତି ହେଇଗଲା ଆମେ ନିଜେ ବି ଚିନ୍ତା କରିପାରିଲୁନି। ସବୁ କୋଉଠୁ କୋଉଠୁ ବୁଦ୍ଧି ଯାହା ସବୁ କୃଷ୍ଣାର ହେବା କଥା ନା ସତରେ ସାଙ୍ଗମାନେ, ଗଡ଼୍ ସେ କହୁଛି, ଭଏସ୍ ଦେଉଛି, କେମିତି କ'ଣ ସବୁ ଆରେଞ୍ଜ ହେଇକି ହେଇଗଲା ଆମେ ନିଜେ ବି ଚିନ୍ତା କରିପାରିଲୁନି। କିନ୍ତୁ ଏସବୁ କିଛି ଥିଲା ହେବାର, କିନ୍ତୁ ଏମିତି ପ୍ରପରଲି ସବୁ ହେବାର ମାନେ ପୁରା ଗୋଟେ ମିରାକେଲ୍ ପରିକା ଲାଗିଲା ଆମକୁ ସତରେ। ଫିଲ୍ ହେଲା ସେଇଠି ଯେ କ'ଣ ସବୁ ହେଇଯାଉଛି ହଠାତ୍ ହଠାତ୍, କ'ଣ ସବୁ ଭଗବାନଙ୍କର କ'ଣ ସବୁ ଲୀଳା ଅଛି। ତାଙ୍କର ଯାହା ଇଚ୍ଛା ଥିବ ନା ସାଙ୍ଗମାନେ, ସେଇଆ ହିଁ ହେବ। ଆମେ କିଛି ନୁହେଁ, ଆମେ ଆସିଛୁ ଅଭିନୟ କରିବା ପାଇଁ। ତାଙ୍କର ମନ ଯେମିତି ହେବ ସେ ଆମକୁ ନଚେଇବେ, ତାଙ୍କର ମନ ଯାହା ହେବ ସେ ଆମକୁ କରିବେ, ତାଙ୍କର ଯାହା ଇଚ୍ଛା ହେବ ସେଇଆ ହିଁ କରିବେ। ଆମେ କିଛି ନୁହେଁ। ଆଉ ଭଗବାନ ହିଁ ଦିନ ରାତି କରୁଛନ୍ତି, ସିଏ ହିଁ ସର୍ବସର୍ବା, ଆମେ କିଛି ନୁହେଁ। ଏଠି ଧୂପ ଦୀପ କର୍ପୂର ସବୁ ଦେଲା ପରେ ଏଇଠି ଫଳ ଭୋଗ ଦେଇଦେଲୁ ସକାଳେ। ଫାଷ୍ଟ କଳସ ପାଖରେ ଭୋଗ କରିଦେଲୁ, ତାପରେ କୃଷ୍ଣା ପାଖରେ କୃଷ୍ଣାକୁ ଟିକେ ତା ପାଟିରେ ଟିକେ ସବୁ ଟଚ୍ କରିଦେଲୁ, ମାନେ ଛୁଆଇଁ ଦେଲୁ। ଛୁଆଇଁ ଦେଲା ପରେ ସେ ଧଳା ଯେଉଁ କପଡ଼ା ଥିଲା ତାକୁ ପୋଛିଦେଲୁ। ଆଉ ଗୋଟେ ଅଖଣ୍ଡ ଦୀପ ସେପଟେ ଦେଖୁଥିବେ ବାଁ ପଟେ ଜଳୁଛି, ସେ ଦିନ ସାରା ସେ ଦୀପଟା ହିଁ ଜଳିବ। ସିଏ ବି ଅଟୋମେଟିକ୍ ମନକୁ ଆସିଲା, କ'ଣ ପାଇଁ ଆମେ ବି ଜାଣିପାରିଲୁନି। ମୁଁ ବୁଲେଇ ସାରିଲା ପରେ ଲିନୁ ତାର ଆସିଲା, ଟିକେ କର୍ପୂର ଆଳତି କଲା, କୃଷ୍ଣା ଟିକେ ଖୋଇଦେଲା, ଟିକେ ତାକୁ ଦୋଳିରେ ଝୁଲେଇ ଦେଲା। ସିଏ ତାର ଏମିତି କଲା, ଦେଖନ୍ତୁ ସିଏ ତାର ଖୋଇଦେଲା। ଖୋଇ ସାରିଲା ପରେ ଟିକେ ପାଣି ହାତ ମାରିଦେବ। ଏଠି ଦେଖନ୍ତୁ, ପାଣି ହାତ ନେଇକି ତାଙ୍କ ଓଠରେ ଟିକେ ଲଗେଇଦେବ, ଯେହେତୁ ଅଇଁଠା ବୋଲି ଆମେ ମାନୁ, ଆଉ ଯେହେତୁ ତାଙ୍କ ପାଟିରେ ଟଚ୍ କରିଛୁ ମାନେ ପୋଛିବା। ତ ଦିନଟା ଏମିତି ଗଲା। ସନ୍ଧ୍ୟାବେଳ ପାଇଁ ପ୍ରିପାରେସନ୍, ମୋହନ ଭୋଗ ଯେଉଁ ମୁଁ କହୁଥିଲି, ସେ ମୋହନ ଭୋଗ ସାଙ୍ଗମାନେ କରିବା ପାଇଁ ଏଠି ଦେଶୀ ଘିଅ ନେଇଗଲି, କାଜୁ କିସମିସ୍ ଭାଜିଦେଲି।
ଆଉ ସେମିତି କିଛି ବି କରିବା ପାଇଁ ପ୍ଲାନ୍ ନଥିଲି, କାରଣ ଏତିକି କଲା ଭିତରେ ମୋ ପୁଅ କାନ୍ଦିବ ବି ଗୁଚ୍ଛନ। ପୁଣି ଡ୍ରେସ୍ ଚେଞ୍ଜ କର, ଦିନରେ ଯେଉଁ ପିନ୍ଧିଥିଲି ଶାଢ଼ୀ ତାକୁ ଚେଞ୍ଜ କରିକି ଗାଧେଇ ପାଧେଇକି ଠାକୁରଙ୍କ ପାଇଁ ଭୋଗ ବନେଇଲି। ତା ଭିତରେ ମୋ ପୁଅ ତିନିଥର ଫିଡ଼୍ କରିବ ବୋଲି କାନ୍ଦିଲାଣି, ତାକୁ ଯାଅ ଫିଡ଼୍ କର, ପୁଣି ପିନ୍ଧିକି ଆସ। ମୁଁ ସେଥିପାଇଁ କହିଲି ଆର ବର୍ଷ ପ୍ରପରଲି ଭଲସେ ଆଉ ଟିକେ କରିବି। ଏ ବର୍ଷ ସେ ଭଗବାନଙ୍କୁ ମୋହନ ଭୋଗ ହିଁ ଦେଇଦେଲି କୃଷ୍ଣାକୁ। ଏଠି ଟିକେ ବାଦାମ ଆଉ କାଜୁ କିସମିସ୍ ସବୁ ଭଲସେ ଭାଜିଦେଲି, ବାହାର କରିଦେଲି ଗୋଟେ ପ୍ଲେଟ୍କୁ। ବାସ୍ ଟିକେ ଗୁଜୁରାତି ପକାଇଦେଲି। ଗୁଜୁରାତି ପକାଇ ସୁଜିଟାକୁ ଭଲସେ, ଘିଅ ଟିକେ ଅଧିକା ନେବେ ସାଙ୍ଗମାନେ, ଏଇଟା ଟିକେ ଘିଅର ମାତ୍ରା ଟିକେ ଅଧିକା ରହିବ ମୋହନ ଭୋଗରେ। ଘିଅ ନେଇଗଲି, ତାକୁ ଭଲସେ ଏପଟ ସେପଟ କଲି। ବେଶୀ ଡ୍ରାଏ ରୋଷ୍ଟ କରିବେନି, ଟିକେ ହାଲକା ହାଲକା ରୋଷ୍ଟ କରିବେ। ତାପରେ ଟିକେ ଲୁଣ ନେଇକି ଭାଜିଦେଲି। ଦେଖୁଥିବେ, ଏତିକି ହିଁ ରୋଷ୍ଟ କରିବେ, ବେଶୀ ଭାଜିବେନି, ବେଶୀ ବ୍ରାଉନ୍ କଲର୍ କରିବେନି। ତାପରେ ପାଣି ନେବେ, ବେଶୀ କାଦୁଆ କରିବା ପାଇଁ ବି ପାଣି ନେବେନି, ଟାଣ ଟାଣ ସୁଜି ରହିଲେ ହିଁ ଭଲ ଲାଗେ। ଦେଖୁଥିବେ, ଅଳ୍ପ ଅଳ୍ପ ପାଣି ନେବେ, କିନ୍ତୁ ମୋର ଛୋଟ ଜାଗାକୁ ଅଧିକା ସୁଜି ହେଇଗଲା, କମ୍ ପାଣି ହେଇଗଲା। ତ ଯାହା ବି ହଉ ଭଗବାନଙ୍କର ଇଚ୍ଛା। ଆଉ ସକାଳେ ଯେଉଁ କ୍ଷୀର ଠାକୁର ରଖିଥିଲି ସେଥିରୁ ବି ଟିକେ ଆଣିକି ସେଥିରେ ପକାଇଦେଲି। ଅମୁଲ ପକେଇବି ବୋଲି ଭାବୁଥିଲି, ମୁଁ କହିଲି ନା ନା, ଅମୁଲ ପକେଇବାନି, ପାଉଡ଼ର ଜିନିଷଟା, ଦେଶୀ କ୍ଷୀର ଟିକେ ପକେଇବା, ପବିତ୍ର, ସେଇ ମନରେ ଫିଲ୍ ଆସିଲା, ସେଥିପାଇଁ ପକେଇଦେଲି। ବାସ୍ ସେଇ ପ୍ଲେଟ୍କୁ ଏମିତି କାଂସିକି ଢାଳିଦେଲି ସୁଜି ହେଇସାରିଲା ପରେ। ତାପରେ ଢାଳିଦେଲି ପ୍ଲେଟ୍କୁ ଟିକେ ଥଣ୍ଡା ହେଲା ପରେ। ତାପରେ ଆସିଲି ପୂଜା କରିବା ପାଇଁ। ଆଉ
ଠାକୁର ପ୍ରସାଦ ବନେଇ ଦେଇକି ଧୋଇ ଧାଇକି ଲୁଗା ଚେଞ୍ଜ କରିଦେଇକି ଏଇ ଲୁଗାଟା ପିନ୍ଧିକି ଆସିଲି। ବର୍ଷା ଘଡ଼ଘଡ଼ି ଜୋରେ ଆସିଲାଣି, ବାପାରେ ଘଡ଼ଘଡ଼ି, କରେଣ୍ଟ ପଳେଇଛି, ଏଟା ଇନଭର୍ଟରରେ କରେଣ୍ଟ ଚାଲିଛି। ଯାଉଛୁ ଆଉ ମନ୍ଦିରକୁ ଭୋଗ ଦେଇଦେଲୁ, ନଡ଼ିଆ କଦଳୀ ଧୂପ ଦୀପ ସବୁ ଦେଇଦେଲୁ। ଲିନୁ ତାର ପସରା ଦେଲା, ମୁଁ ମୋ ପସରା ଦେଲି, ମନ୍ଦିର ଦେଇଦେଇକି ଆସିଲୁ। ଯାଉଛୁ ଘର ଠାକୁର ପୂଜା କରିଦେବୁ, କରିଦେଇକି ବାସ୍ ମୁଁ ଭାବୁଛି ରୁଟି ସିଝା ତରକାରୀ କ'ଣ କରିବି, ଘର ଠାକୁର ପୂଜା ସରିଯାଉ। ଯାଉଛୁ ଘରେ ପୂଜାଟା କରିଦେବୁ, ପୂଜାଟା ସରିଦେଲେ ଏଇ କାମଟା ସରିଯିବ, ଘର କାମଟା। ମନ୍ଦିର ଯେତେବେଳେ ଭୋଗ ଆସିଲେ ଆସିବ। ଯାଉଛୁ ଏକାଥରେ ଧୋଇ ଧାଇକି ଭୋଗ ଆଣିଲି, ପୁଅକୁ ଖୁଆଇକି ଶୁଆଇଲି, ଶୋଇ ଯାଉଛି ସଜାସଜି ଦୀପ ସଜାଡ଼ିବ।
ତା ଭିତରେ ବି ପୁଅ ହଜାର ଥର କାନ୍ଦୁଥାଏ, ପୁଣି ସେ ଧଳା ଲୁଗାକୁ ଚେଞ୍ଜ କରୁଥାଏ, ନାଇଟ୍ ପିନ୍ଧି ପୁଅକୁ ଫିଡ଼୍ କରାଉଥାଏ, ପୁଣି ଆସୁଥାଏ। ଆଉ ତ ସେଥିପାଇଁ ଗୋଟେ ପ୍ରକାର ଆଇଟମ୍ କଲି, ଆଉ ଯାହା ତାହାକି କରିଦେଲି, କିନ୍ତୁ ଭଲ ଭଲ ହେଇଥିଲା। ମନ ଆମର ଆତ୍ମା ଶାନ୍ତି ହେଲା। ନିଜ ଆତ୍ମା ଯେଉଁଠି ଶାନ୍ତି ନା, ସେଠି ଭଗବାନ ହିଁ ଶାନ୍ତି। ମନରେ ଖୁଡୁରୁ ପୁଡୁରୁ ଥିବ, ସେଇଠି ପୂଜା କଲେ କିଛି ଲାଭ ନାହିଁ, କିନ୍ତୁ ଆମ ଆତ୍ମା ପୁରା ଶାନ୍ତି। ତେଣୁ ପୂଜା ବି ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ତ ଏଠି ପୁଣି ସନ୍ଧ୍ୟାବେଳ ପାଇଁ ଘିଅ, ଦୀପ, କର୍ପୂର, ଝୁଣା ସବୁ କିଛି ତାଙ୍କର ଧୂପ ଦୀପ ନୈବେଦ୍ୟ ଯାହା ସବୁ ଦରକାର ସନ୍ଧ୍ୟାବେଳେ, ତାକୁ ପୁଣି ରେଡ଼ି କଲୁ। ସବୁ ଦୀପ ରେଡ଼ି କରିଦେଉଥିଲି, ଲିନୁ ତାର ପଛପଟେ ବସିଥିଲା। ରେଡ଼ି କରିସାରିଲା ପରେ ତାପରେ କୃଷ୍ଣାକୁ ଭୋଗ ଲଗାଇବା। ଆଉ ଦେଖନ୍ତୁ ଏଠି କୃଷ୍ଣାର ସବୁ ଭୋଗ ଲାଗିନି, ଲାଗିବ। ସବୁ ରେଡ଼ି କରି ରଖିସାରିଲା ପରେ ଟିକେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ସର ରଖିଛି, ଲହୁଣୀ ରଖିଛି, ଫ୍ରୁଟ୍ସ ରଖିଛି ଭୋଗ କରିବା ପାଇଁ। ଲିନୁ ଆଣିଥିଲା ସିମେଇ କ୍ଷୀରି, ମୋର ଯେଉଁଟା କରିଥିଲି ମୋହନ ଭୋଗ, ଆଉ ଲିନୁ ଆଣିଥିଲା ସିମେଇ କ୍ଷୀରି। ଏସବୁ ଦେଲା ପରେ କଳସ ପାଖରେ ଗୋଟେ ଗୋଟେ ଥାଳିଆରେ ଦେଇଦେଲି ଫ୍ରୁଟ୍ସ, ଆଉ ଗୋଟେ ଥାଳିଆରେ ମୋହନ ଭୋଗ, ସିମେଇ, ଆଉ ସେ ସର ଟିକେ ଦେଇଦେଲି ଆଉ ଲହୁଣୀ ଟିକେ ଦେଲି। ସେଇଠି ଭଲସେ ତାକୁ ଧୂପ ଦୀପ ଦେଇକି ଟିକେ ଭଲସେ, ଭଗବାନ ତ ସେ ବାସ୍ନାରେ ହିଁ ସନ୍ତୁଷ୍ଟ ହୁଅନ୍ତି, ଥୋଡ଼ି ନା ଯାହା ସବୁ ଦେଖୁଛନ୍ତି କ୍ୟାମେରା ସେଗୁଡ଼ା କିଛି ସେ ଖାଇବେନି। କେବଳ ମନ ପବିତ୍ର କରିକି ଯଦି ଏଗୁଡ଼ା ରାନ୍ଧି କରିଥିବେ ନା, ତାହେଲେ ସେ ବାସ୍ନା ଟିକକ ହିଁ ସେ ପାଇବେ। ଦେଖନ୍ତୁ ଭଗବାନ ମନକୁ ମନ ଝୁଲୁଛନ୍ତି, ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ ସାଙ୍ଗମାନେ, ମନକୁ ମନ ଝୁଲୁଛନ୍ତି। ଭାରି ଖୁସି ଲାଗିଲା, ଠାକୁରଙ୍କୁ ଝୁଲିବାକୁ ପଡ଼ୁନଥିଲା, ଠାକୁର ବୁଝିପାରୁଥିଲେ ଆମେ ସତରେ ବ୍ୟସ୍ତବହୁଳ ଜୀବନ ଭିତରେ ଭଗବାନଙ୍କୁ ସମୟ କାଢ଼ି ଦେଉଛୁ, ସେଇଟା ସେ ବୁଝିପାରୁଛନ୍ତି। ତାଙ୍କ ପାଇଁ ତ ଦୁନିଆ ଚାଲିଛି ନା ସତରେ ସାଙ୍ଗମାନେ, ସେ ଅଟୋମେଟିକ୍ ଝୁଲୁଛନ୍ତି ଦେଖନ୍ତୁ। ତାପରେ ଏଇଠି ମୁଁ ଝୁଲଉଛି ବୋଧେ, ହାତ ଦେଖିଲେ ଜଣାପଡ଼େ, ମୋର ମନେ ପଡ଼ୁନି। ଏଇଠି ମୁଁ ଝୁଲଉଛି ସାୟଦ ବୋଧେ, ହଁ ମୁଁ ଝୁଲଉଛି, ଏଇଟା ମୁଁ ଝୁଲଉଛି ଠାକୁରଙ୍କୁ ଟିକେ। ସବୁ ଧୂପ ଦୀପ ଭୋଗ ଦେଇ ସାରିଲା ପରେ ଠାକୁରଙ୍କୁ ଟିକେ ଖାଇବାକୁ ଦେଇ ପାଟି ପୋଛି ସାରିଲା ପରେ ମୁଁ ହିଁ ଝୁଲଉଛି। ଆଉ ଦେଖନ୍ତୁ ଆସିଗଲା ମନ୍ଦିରରୁ ଭୋଗ, ନଡ଼ିଆ କଦଳୀ ଯାହା ସବୁ ଭୋଗ ଦିଆଯାଇଥିଲା ସେମାନେ ରଖିଦେଇଥିଲେ। ଟିକେ ଟିକେ ପଞ୍ଚାମୃତ, କଦଳୀ ଦୁଇଟା, ନଡ଼ିଆ ଗୋଟେ ଯେଉଁଟା ଦେଇଥିଲି ଫଟେଇ ଦେଲେ, ସେଉ ବୁନ୍ଦି ଦେଇଥିଲେ। ବାସ୍ ଖାଇବାକୁ ବସି ପଡ଼ିଲୁ, ସିଝା ତରକାରୀ ଆଉ ରୁଟି। ଏଠି ଶାଶୁ ବୋହୂ ସମସ୍ତେ ଖାଇବାକୁ ବସି ପଡ଼ିଲୁ। ଖାଇସାରିକି ଆପଣମାନଙ୍କୁ କ'ଣ କ'ଣ କହୁଛି ଆପଣମାନେ ଦେଖନ୍ତୁ। ଆହୁରି ଟିକେ ରହିଯାଇଥିଲା ଭଏସ୍ ଦେବା ପାଇଁ, ଏଠି ମୁଁ ଖାଉଛି। ଆଉ ତ ଭିଡ଼ିଓଟି ନିହାତି କେମିତି ଲାଗିଲା ସାଙ୍ଗମାନେ ନିହାତି କମେଣ୍ଟ କରି କହିବେ। ମୋ ମନ ତ ପୁରା ଖୁସି ହେଇଗଲା ଆଜିର ଭିଡ଼ିଓ ଲାଗି।
ଫାଇନାଲି ସାଙ୍ଗମାନେ ଖାଇବା ସରିଲା। ଆଉ ଲିନୁ ଘରେ ଦେଇଥିଲେ ପୁରୀ ଆଳୁ ତରକାରୀ, ତାକୁ ମୁଁ ଖାଇଲିନି କାରଣ ମୋର ଯୋଉ ଗ୍ୟାସ୍ ହେଇଯିବ। ମୁଁ ପରଟା ଆଉ ସିଝା ତରକାରୀ ଖାଇଲି। ଆମର ଏପଟେ ସିଝା ତରକାରୀଟା ନା ଭାରି ଫେମସ୍। ଓଷା ବାର ହେଲେ ପିଠା ହଉ ଯାହା ବି ହଉ ସିଝା ତରକାରୀଟା ଭାରି ଫେମସ୍। ମାନେ ସବୁ ପନିପରିବା ପକେଇକି ଅଳ୍ପ ଗୋଟେ ହାଲକା ସିଟି ଦେବେନି, ସେମିତି ସୁ ସୁ ହେଇକି ଆସୁଥିବ ବନ୍ଦ କରିଦେବେ। ଟମାଟୋ ଟିକେ ଅଧିକା ଦେଇଥିବେ, ବାସ୍ ଜିରା ଦେଇକି ବଘାରି ଦେବେ, ଜିରା ଲଙ୍କାଗୁଣ୍ଡ ଦେବେ, ସେଇଟା ଭଲ ଲାଗେ। ରୁଟି ହଉ ପରଟା ହଉ ପୁରୀ ହଉ ଯାହା ବି ହଉ ଭଲ ଲାଗେ। ତ ଆମ ବୋଉ କହିଲେ ସେମିତି ଟିକେ ସିଝା ତରକାରୀ କରି ଖାଇବା। ବୋଉଙ୍କୁ ରୁଟି ଦେଇଥିଲି ଯେ ସିଏ ଯୋଉ ସୁଜିର ଯୋଉ କରିନଥିଲି କ'ଣ ସେଟା ମୋହନ ଭୋଗ ନା କ'ଣ ସେଇଟା ତା ନାଁ, ମୁଁ ୟୁଟ୍ୟୁବରୁ ଦେଖିକି କରିଥିଲି ଆଜି କୃଷ୍ଣା ପାଇଁ। ତ ସେଇ ମୋହନ ଭୋଗ ଟିକେ ରହିଯାଇଥିଲା ଏତେ ଖଣ୍ଡେ ସୁଜି, ବୋଉ ତାକୁ ଖାଇଥିଲା ଆଉ ଖାଇଲେନି। ତାଙ୍କ ରୁଟି ଏଇଠି ଥୁଆ ହେଇଛି।
ରୁଟି ଥୁଆ ହେଇଛି, କହିଲେ ମୁଁ ରୁଟି ଖାଇବିନି। ତିନିଟା ରୁଟି ଧୋଇ ଦେଇଥିଲି ତାଙ୍କ ପାଇଁ କରିକି, ସେ ଗୋଟେ ରୁଟି ଖାଇଲେ। ସେ ମୋହନ ଭୋଗ ଯୋଉ ସୁଜିର ଯୋଉ କରିଥିଲେ ହାଲୁଆ ଟାଇପ୍ର, ସେଇଟା ସେ 2-3 ପିସ୍ ଖାଇଥିଲେ, ତାଙ୍କର ମନ ଶାନ୍ତି ହେଇଗଲା, କହିଲେ ଖାଇବିନି। ମୁଁ ଭୋଗ ଦେଇ ସାରିକି ଆଣିଲି ତ ଲିନୁ ଘରକୁ ତଳକୁ ଟିକେ ଦେଇଥିଲି ସମସ୍ତଙ୍କ ପାଇଁ ପିସ୍ ପିସ୍। ଆଉ ସେଇ ପ୍ଲେଟ୍ କଣ ଏମିତି ଥୁଆ ହେଇଥିଲା, ପ୍ଲେଟ୍ ଦେଖନ୍ତୁ, ପ୍ଲେଟ୍ କଣ ଥୁଆ ହେଇଥିଲା। ଭାଇନା ସେଇଠି ଚେୟାର ପକେଇ ବାଲକୋନି ପାଖରେ ସବୁ ଖାଇଦେଲେ। ମତେ କହିଲେ ତୁ ଖାଇବୁ? ମୁଁ କହିଲି ମୁଁ ଆଉ ଖାଇବିନି, ଭୋଗ ଟିକେ ପାଇଛି। ମୁଁ କହିଲି ବୋଉଙ୍କ ପାଇଁ ଯାହା ହେଲେ 2-3 ପିସ୍ ରଖ, ତମେ ଯାହା ଖାଉଛ ଖା। ସେ ବୋଉଙ୍କ ପାଇଁ ରଖିଦେଲେ, ବାସ୍ ସରିଲା। ଏମିତି ହିଁ ଆଜି ଦିନଟା କଟିଲା, ବହୁତ ଭଲ ଲାଗିଲା। ଯଦି କିଛି ଭୁଲ ଥାଏ ତ ନିହାତି କ୍ଷମା କରିବେ କୃଷ୍ଣା। ଆଉ ତ ଭଲ ଲାଗିଲା। ଆଉ ଦିନେ 2 ଥର ଖଣ୍ଡେ ଖାଲି ପାଣି ପିଇଥିଲି, ଲେମ୍ବୁ ପାଣି। ଥରେ ସକାଳେ ପୂଜା ସାରି ପିଇ ଦେଇଥିଲି, ଆଉ ଥରେ ସେ 4ଟା 4:30 ବେଳକୁ ଯୋଉ କଲି ସୁଜିର ଯୋଉ ଠାକୁରଙ୍କ ଲାଗି କୃଷ୍ଣା ପାଇଁ ଯୋଉ କଲି, ସେଇ ଟାଇମରେ ଗୋଟେ ଗ୍ଲାସ୍ କରିକି ପିଇଥିଲି, ବାସ୍ ସେତିକି, ଆଉ କିଛି ନାହିଁ। ଦେହ ପୁରା କଣ ହେଇଗଲାଣି, ଯାଉଛି ପୁଅକୁ ଖୁଆଇ ଦେଇକି ବିନ୍ଦାସ ଗୋଟେ ନିଦରେ ଶୋଇବି, ସକାଳୁ ଉଠିବି। କାଲି ପୁଣି ମଙ୍ଗଳବାର, ପଣା ଦିଆ, ମନ୍ଦିରକୁ ଭୋଗ ଦିଆ, ସେସବୁ ସକାଳୁ ଟେନସନ ହବ। ଠାକୁର ବାସନ ମାଜିନି, ଯାହା ବି ହଉ ଠାକୁର ଘରଟା ପୁରା ଭଲସେ ପୋଛିଦେଲି, ଠାକୁର ବାସନ ମାଜିଦେବି, ବାସ୍ ସରିଲା। ଆଉ ନିହାତି ଆଜି କମେଣ୍ଟ କରିକି କହିବେ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ। ଯଦି ଭଲ ଲାଗିଲା ଶ୍ରୀକୃଷ୍ଣ ବୋଲି ଲେଖିବେ, ଆଉ ନହେଲେ ହାପି ଜନ୍ମାଷ୍ଟମୀ, ଆପଣଙ୍କ ଖୁସି। ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ। ତ ଭିଡ଼ିଓଟାକୁ ଏଇଠି ରଖୁଛି, ଆଉ ଦେଖା ହବ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗ୍ରେ। ଆଉ ୟା ପର ଭିଡ଼ିଓ ଯୋଉ ଆସିବ ନା ସାଙ୍ଗମାନେ, ପୁରା ଦମାଦାର ଭିଡ଼ିଓ ଆସିବ। ଆପଣଙ୍କର ଢେର ସାରା କୋଶ୍ଚିନ୍ ପୁଣି ଥରେ ମୁଁ ମାନେ ଆପଣଙ୍କ କ୍ୟାମେରା ସାମ୍ନାରେ ପୁଣି ଟେଷ୍ଟ କରିବି, ଆପଣମାନେ ଦେଖିବେ କ'ଣ ଆସୁଛି କ'ଣ ନାହିଁ, ନେଗେଟିଭ କି ପଜିଟିଭ କି ପୁଅ କି ଝିଅ ଜାଣିପାରୁଥିବେ। କହିଦେଲି ପୁଅ କି ଝିଅ, ତ ନିହାତି ଜାଣିପାରୁଥିବେ କାହା ଉପରେ ମୋର ଢେର ସାରା କମେଣ୍ଟ ଆସୁଛି। ରାତି ପାହିଲେ ମୋତେ ୟୁଟ୍ୟୁବରେ କମେଣ୍ଟ ଆସୁଛି, ତ ନିହାତି ଏଟା ନେକ୍ସଟ ଭିଡ଼ିଓ ଦେଖିବେ। ଏଇ ବ୍ଲଗ କୃଷ୍ଣା ବ୍ଲଗରେ ମୁଁ ଦେବିନି, ନିହାତି ଦେଖିବେ। ନିହାତି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓ। ତ ମୋ ତରଫରୁ ପୁଣି ଥରେ happy Janmashtami all of you ରହୁଛି। ଜୟ ଜଗନ୍ନାଥ, love you, good night, take care.